Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 ଇଭିଏସ୍ର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ୟୁନିଟ୍ 1ର MCQ ଆଲୋଚନା ହେଇଛି, ବର୍ତ୍ତମାନ 2 ମାର୍କିଆ ଆଲୋଚନା ହେବ। ତେଣୁ ସମସ୍ତେ ଲାଇକ୍ କର ଗୋଟେ ଗୋଟେ, ତା ସହିତ ଲିଙ୍କ୍ ସେୟାର କର। ଯେଉଁମାନେ ନୂଆ କରି ଭିଜିଟ୍ କରୁଛ ଚ୍ୟାନେଲକୁ, ଦେଖୁଛ, ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କ୍ଷୁଦ୍ର ଜୈବ ଜଳଚକ୍ର। କ୍ଷୁଦ୍ର ଜୈବ ଜଳଚକ୍ର କହିଲେ କ'ଣ ବୁଝ? ଦେଖ ପିଲାମାନେ, ବହୁତ ଛୋଟ ଛୋଟ ଉତ୍ତର ଲେଖା ହେଇଛି, ବହୁତ ସରଳ ଭାଷାରେ ଲେଖା ହେଇଛି, ହଁ, ଛୋଟ ଛୋଟ ବାକ୍ୟରେ ଲେଖା ହେଇଛି। ତେଣୁ ନିଶ୍ଚିତ ଭାବରେ ବୁଝିପାରିବ, ତୁମ ପରୀକ୍ଷାରେ ଭଲ ଭାବରେ ଲେଖିପାରିବ। ଦେଖ ପିଲାମାନେ, କ୍ଷୁଦ୍ର ଜୈବ ଜଳଚକ୍ର ସାଧାରଣତଃ ସଜୀବ ଶରୀର ମଧ୍ୟରେ ଜଳ ପ୍ରବେଶ କରିବା ଏବଂ ପରବର୍ତ୍ତୀ ସମୟରେ ଏହା ପ୍ରାକୃତିକ ପରିବେଶକୁ ଫେରିଆସିବା ପ୍ରକ୍ରିୟାକୁ କ୍ଷୁଦ୍ର ଜୈବ ଜଳଚକ୍ର ବୋଲି କୁହାଯାଏ। ହେଲା, ତା ମାନେ ମଣିଷ ଶରୀର, ତୁମେ ଜାଣିଛ ଜଳଚକ୍ରଟା ଉଦ୍ଭିଦକ ସୂର୍ଯ୍ୟକିରଣ ଦ୍ୱାରା ମାଟିରୁ ଯେଉଁ ଜଳ, ମାନେ ଜଳଭାଗରୁ ଜଳ ବାଷ୍ପ ହେଇକି ବାୟୁମଣ୍ଡଳ ଯାଉଛି, ପୁନର୍ବାର ସେଗୁଡ଼ିକ ଘନୀଭୂତ ହେଇକି ଫେରି ଆସୁଛି, ସେଟା ମଧ୍ୟ ବର୍ଷା ଆକାରରେ ଫେରି ଆସୁଛି, ସେଟା ମଧ୍ୟ ଜଳଚକ୍ର। ତା ସହିତ କ୍ଷୁଦ୍ର ଜୈବ ଜଳଚକ୍ର। ଜୈବ ଜଳଚକ୍ର ମାନେ ଜୀବ ଶରୀର, ମାନେ ବିଭିନ୍ନ ମାଧ୍ୟମରେ ଜୀବ ଶରୀର ମଧ୍ୟରେ ଜଳ ପ୍ରବେଶ କରେ, ତା ସହିତ ଶରୀରରୁ, ଜୀବ ଶରୀରରୁ ମାନେ କ'ଣ ପୁନର୍ବାର ପରିବେଶକୁ ଫେରିଆସେ। ଦେଖ, ସାଧାରଣତଃ ଜୈବିକ ଶରୀର ମଧ୍ୟରେ ଜଳ ପ୍ରବେଶ କରିବା ଏବଂ ପରବର୍ତ୍ତୀ ସମୟରେ ଏହା ପ୍ରାକୃତିକ ପରିବେଶକୁ ଫେରିଆସିବା ପ୍ରକ୍ରିୟାକୁ କ୍ଷୁଦ୍ର ଜୈବ ଜଳଚକ୍ର ବୋଲି କୁହାଯାଏ। ଜଳଜ ଉଦ୍ଭିଦ ସହ ପ୍ରାଣୀମାନେ ଜଳୀୟ ପରିବେଷ୍ଟନୀ ମଧ୍ୟରୁ ଜଳ ସଂଗ୍ରହ କରିଥାନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଏଠି କହିଛି ସଜୀବ ଶରୀର, ସିଏ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ସଜୀବ ଶରୀର ମଧ୍ୟରେ ପ୍ରବେଶ କରିବ ଏବଂ ପୁନର୍ବାର ଫେରିଆସିବ, ପରିବେଶକୁ ଫେରିଆସିବ। ଏଇଟା କହନ୍ତି କ୍ଷୁଦ୍ର ମାନେ କ'ଣ ଜୈବ ଜଳଚକ୍ର। ହେଲା, ଓକେ, ଠିକ୍ ଅଛି। ଜୈବ ମାନେ ଜୀବ, ଜୀବମାନଙ୍କୁ ଶରୀର ପ୍ରବେଶ କଲା, ପୁନର୍ବାର ସେଇ ପରିବେଶକୁ ଫେରିଆସିଲା, ଏଇଟା ହେଉଛି ଜଳଚକ୍ର। କ୍ଷୁଦ୍ର ଜଳଚକ୍ର ମାନେ ଚକ୍ର ଅର୍ଥ ଯେଠି ଆରମ୍ଭ କରିବ ସେଇଠି ଶେଷ ହେବ। ଏଇଠି ଆରମ୍ଭ କଲେ ଏଇଠି ଶେଷ ହେଲା, ଚକ୍ର ହେଇଗଲା। ବୁଝିପାରିଲ? ତାହେଲେ ଯେହେତୁ ପରିବେଶରୁ ଆସିଲା, ଜୀବ ଶରୀର ପଶିଲା, ଜୀବ ଶରୀର ପୁନର୍ବାର ପରିବେଶକୁ ଫେରିଗଲା, ତାହେଲେ ସେଇଟା ଚକ୍ର ସହିତ ତୁଳନା କରାଯାଇଛି। ଠିକ୍ ଅଛି। ତାପରେ ଜୈବ ଭୂ ରାସାୟନିକ ଚକ୍ର। ଜୈବ ଭୂ ରାସାୟନିକ ଚକ୍ର, ସାଧାରଣତଃ ଜୈବ ଭୂ ରାସାୟନିକ ଚକ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତା ମାନେ ଏଇଟା ହେଉଛି ଜୈବ ଭୂ ରାସାୟନିକ ଚକ୍ର ଅର୍ଥ ଜୈବ ଜୀବ ଶରୀର, ତାପରେ ପରିବେଶ, ଜୀବ ଶରୀରରୁ ପରିବେଶ, ପରିବେଶରୁ ଜୀବ ଶରୀରକୁ ବିଭିନ୍ନ ପୋଷକ ପଦାର୍ଥ ଗତି କରିବାକୁ ଆମେ କହିବା ଜୈବ ଭୂ ରାସାୟନିକ ଚକ୍ର। ସାଧାରଣତଃ ଜୈବ ଭୂ ରାସାୟନିକ ଚକ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳଚକ୍ର, ଆଉ ବାଷ୍ପୀୟ ଚକ୍ର, ଆଉ ସ୍ତରୀଭୂତ ଚକ୍ର। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ତା ସହିତ ତୁମେ ଜାଣିଛ ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଏସବୁ ଜଳଚକ୍ର ଏସବୁ ପଢ଼ା ହେଇଥିଲା। ଜୈବ ଭୂ ରାସାୟନିକ ଚକ୍ର ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ଦେଖିଛ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜୀବଗୋଷ୍ଠୀ ପରିବେଷ୍ଟନୀ। ଜୀବଗୋଷ୍ଠୀ ପରିବେଷ୍ଟନୀ କହିଲେ କ'ଣ ବୁଝ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ପରିସଂସ୍ଥାର ବାସ କରୁଥିବା ବିଭିନ୍ନ ପ୍ରଜାତିର ଜୀବମାନଙ୍କର ସମଷ୍ଟିଗତ ଅବସ୍ଥାନକୁ ଜୀବଗୋଷ୍ଠୀ ପରିବେଷ୍ଟନୀ କୁହାଯାଏ। ଏହି ଗୋଷ୍ଠୀ ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବମାନଙ୍କୁ ନେଇ ଗଠିତ ହୋଇଥାଏ। ଏହି ଜୀବମାନଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ପରିଲକ୍ଷିତ ହୋଇଥାଏ। ଦେଖ, ଜୀବ ଗୋଷ୍ଠୀ, ଗୋଷ୍ଠୀ ମାନେ ମୁଁ ଗୋଟେ ଉଦାହରଣ, ମନେକର ଏଇଟା ପୋଖରୀ। ପୋଖରୀରେ ଧର ମାଛମାନେ ରହିଛନ୍ତି, ମାଛ, ଗେଣ୍ଡା ରହିଛନ୍ତି, ଗେଣ୍ଡା ହେଲା, ମାନେ କଇଁଚ ରହିଛନ୍ତି, କଇଁଚ ହେଲା, ବିଭିନ୍ନ ଆମର ଉଦ୍ଭିଦ ଧର କଇଁ, ପଦ୍ମ ହେଲା, ଉଦ୍ଭିଦ ଅଛନ୍ତି। ତାହେଲେ ବର୍ତ୍ତମାନ ମାଛ, ଯେତେ ପ୍ରକାର ମାଛ ଅଛନ୍ତି, ମାଛମାନଙ୍କର ଜୀବ ସଂଖ୍ୟା, ସେମିତି ଗେଣ୍ଡାମାନଙ୍କ ଜୀବ ସଂଖ୍ୟା, କଇଁମାନଙ୍କ ଜୀବ ସଂଖ୍ୟା, ମାନେ କଇଁଚମାନଙ୍କ ଜୀବ ସଂଖ୍ୟା, ମାନେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଜୀବ ସଂଖ୍ୟା। ତାହେଲେ ସେ ଗୋଟିଏ ପ୍ରକାର ଜୀବମାନଙ୍କର ସମଷ୍ଟି ଗୋଟିଏ ଜୀବ ସଂଖ୍ୟା। ସେଇ ପୋଖରୀ ଭିତରେ ହେଲା, ସେଇ ପରିସ୍ଥାନ ଭିତରେ ଯେତେ ପ୍ରକାର ଜୀବମାନ ଅଛନ୍ତି, ସେ ସମସ୍ତଙ୍କର ସମଷ୍ଟି ହେଉଛନ୍ତି ଗୋଷ୍ଠୀ। ଓକେ, ଠିକ୍ ଅଛି। ଗୋଷ୍ଠୀ ବୁଝିପାରିଲ? ତାହେଲେ ସବୁଗୁଡ଼ା ସମଷ୍ଟି, ସେଇ ସବୁ ଜଳଚର ପ୍ରାଣୀ ଯେତିକି ଅଛନ୍ତି ସେ ଭିତରେ ସମସ୍ତଙ୍କର ତା ସହିତ ନିର୍ଜୀବ ପରିବେଶ ଅଛି। ବୁଝିପାରିଲ? ତାହେଲେ ସେଟାକୁ କହିବା ଜୀବ ଗୋଷ୍ଠୀ। ଜୀବ ଗୋଷ୍ଠୀ ମାନେ ସେଇ ଜୀବମାନଙ୍କର ସମଷ୍ଟି, ବିଭିନ୍ନ ପ୍ରକାର ଜୀବମାନଙ୍କର ସମଷ୍ଟି। ହଉ, ଠିକ୍ ଅଛି ପିଲାମାନେ।
ତାପରେ ଉତ୍ପାଦକ। ତୁମେ ଜାଣିଛ, ଉତ୍ପାଦକ ମାନେ କେବଳ ସବୁଜ ଉଦ୍ଭିଦ ଆଉ କେତେକ ନୀଳହରିତ ଶୈବାଳ ମଧ୍ୟ। ଆମର ସେମାନେ ଯେଉଁମାନେ ନିଜ ଖାଦ୍ୟ ନିଜ ପ୍ରସ୍ତୁତି କରିପାରନ୍ତି, ସେମାନେ କହିବା ଉତ୍ପାଦକ। ସବୁଜ ଉଦ୍ଭିଦ ହେଉଛନ୍ତି ଉତ୍ପାଦକ। ସାଧାରଣତଃ ଭାସ୍କର୍ଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ବିନିଯୋଗ କରି ସମସ୍ତ ପ୍ରକାର ଜଳଜ ଉଦ୍ଭିଦ, ହଁ, ଜଳଜ ଉଦ୍ଭିଦ ପୁଷ୍କରିଣୀରେ ଉତ୍ପାଦକ ଭାବେ କାର୍ଯ୍ୟ କରିଥାନ୍ତି। ଏହି ପ୍ରକ୍ରିୟା ସଞ୍ଚାଳନକୁ ଉତ୍ପାଦକ କୁହାଯାଏ। ଏହି ପ୍ରକ୍ରିୟା ସଞ୍ଚାଳନକୁ ଉତ୍ପାଦକ। ତାମାନେ ଖାଲି ଯେ ସବୁଜ ମାନେ କ'ଣ ଜଳଜ ଉଦ୍ଭିଦ ତାହା ନୁହେଁ, ମାନେ ଯେଉଁ ପ୍ରକ୍ରିୟାରେ ଉତ୍ପାଦକ ମାନେ ଯେଉଁ ପ୍ରାଣୀ ବା ଉଦ୍ଭିଦ, ଯେଉଁ ଉଦ୍ଭିଦମାନେ ଯେଉଁମାନେ ସୌରଶକ୍ତିକୁ ବିନିଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି, ସେମାନେ କହିବା ଉତ୍ପାଦକ। ପରିସଂସ୍ଥାରେ କେବଳ ସବୁଜ ଉଦ୍ଭିଦ, କେତେକ ବ୍ୟାକ୍ଟେରିଆ ଅଛନ୍ତି, ହେଲା, ସେମାନେ ମଧ୍ୟ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି। ଓକେ, ଠିକ୍ ଅଛି, ସେମାନେ ହେଉଛନ୍ତି ଉତ୍ପାଦକ। ପ୍ରାକୃତିକ ପରିସଂସ୍ଥା। ପ୍ରାକୃତିକ ପରିସଂସ୍ଥା କ'ଣ ନା ଯେଉଁ ପରିସଂସ୍ଥାରେ ବିକାଶ ପ୍ରାକୃତିକ ଉପାୟରେ ଘଟିଥାଏ, ତାହା ପ୍ରାକୃତିକ ପରିସଂସ୍ଥା। ମନୁଷ୍ୟ ବିନା ସାହାଯ୍ୟରେ ପରିସଂସ୍ଥା ଘଟିଥାଏ, ଯଥା ଜଙ୍ଗଲ, ତୃଣଭୂମି, ମରୁଭୂମି, ହ୍ରଦ, ନଦୀ, ସମୁଦ୍ର, ଏସବୁ ଗୋଟେ ଗୋଟିଏ ପ୍ରାକୃତିକ ପରିସଂସ୍ଥା ହେଲା। ଓକେ, ଠିକ୍ ଅଛି। ପରିସଂସ୍ଥା କେଟା? ଧର ଗୋଟେ ପୋଖରୀ ଗୋଟେ ପରିସଂସ୍ଥା, ତାପରେ ଜଙ୍ଗଲ ଗୋଟେ ପରିସଂସ୍ଥା। ଜଙ୍ଗଲରେ କ'ଣ ଅଛନ୍ତି? ଜୀବ ଅଛନ୍ତି। ଜୀବ ସଂଖ୍ୟା, ଧର ଭାଲୁ ମାନେ ଗୋଟେ ଜୀବ ସଂଖ୍ୟା, ବାଘ ମାନେ ଗୋଟେ ଜୀବ ସଂଖ୍ୟା, ଏଇଭଳି ଉଦ୍ଭିଦ ମାନେ ଗୋଟେ ଜୀବ ସଂଖ୍ୟା। ଏଇଭଳି ମାନେ ଜୀବ ସଂଖ୍ୟା ଏବଂ ତାର ପରିବେଶ ନେଇ ପରିସଂସ୍ଥା ଗଠିତ। ଓକେ, ଜୀବ ସଂଖ୍ୟା, ତାପରେ ଗୋଷ୍ଠୀ। ଆଗେ ଜୀବ ସଂଖ୍ୟା, ତାପରେ ସେଇ ସମସ୍ତ ପ୍ରକାର ଜୀବମାନଙ୍କୁ ନେଇ ଜୀବଗୋଷ୍ଠୀ ଗଠିତ। ସେ ଗୋଷ୍ଠୀ ଏବଂ ତାର ପରିବେଶ ହେଉଛି କ'ଣ? ମାନେ କ'ଣ ସେ ଜଙ୍ଗଲ ପରିବେଶ, ମାଟି ଅଛି, ପାଣି ଅଛି, ପବନ ଅଛି, ତାହେଲେ ସେଇଟା ହେଉଛି ପରିବେଶ। ହଁ, ଜୀବ ଗୋଷ୍ଠୀ ଏବଂ ତାର ପରିବେଶ ନେଇ ପରିସଂସ୍ଥା ଗଠିତ। ଓକେ, ଠିକ୍ ଅଛି। ତାପରେ ସ୍ଥଳ ପ୍ରାକୃତିକ ପରିସଂସ୍ଥା ଗଲା। ତାପରେ ସ୍ଥଳ ପରିସଂସ୍ଥା। ସ୍ଥଳ ପରିସଂସ୍ଥା କ'ଣ? ସ୍ଥଳ ଭାଗରେ ଅବସ୍ଥିତ ପରିସଂସ୍ଥାକୁ ସ୍ଥଳ ପରିସଂସ୍ଥା କୁହାଯାଏ। ତୃଣଭୂମି ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା, ମରୁଭୂମି ପରିସଂସ୍ଥା, କୃତ୍ରିମ ପରିସଂସ୍ଥା। ଓକେ, ଠିକ୍ ଅଛି। ଏଇଟା ଅଛି ସ୍ଥଳ ଭାଗରେ। ଜଳୀୟ ପରିସଂସ୍ଥା କ'ଣ ନା ଜଳ ଭାଗରେ ଯେଉଁ ସାଧାରଣତଃ ଜଳ ଭାଗରେ ଜୈବିକ ଆଉ ଅଜୈବିକ ଉପାଦାନ ଦ୍ୱାରା ଗଠିତ ପରିସଂସ୍ଥାକୁ ଜଳୀୟ ପରିସଂସ୍ଥା କୁହାଯାଏ। ଯେମିତିକା ପୋଖରୀରେ ଯେଉଁ ଜୀବ ଅଛନ୍ତି ଏବଂ ତାର ଅଜୈବିକ ହେଉଛି ତା ତଳେ ମାଟି ଅଛି, ଗୁଡ଼ି ଅଛି, ପଙ୍କ ଅଛି, ତା ସହିତ ଜଳ ଅଛି, ହେଲା, ତେଣୁ ସେଇଟା ଅଜୈବିକ। ତାହେଲେ ଜୈବିକ ଜଳ ଭାଗରେ ଜୈବିକ ଆଉ ଅଜୈବିକ ଉପାଦାନ ଦ୍ୱାରା ଗଠିତ ପରିସଂସ୍ଥାକୁ ଜଳୀୟ ପରିସଂସ୍ଥା କୁହାଯାଏ। ଏହି ପରିସଂସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମଧୁର ଜଳ ପରିସଂସ୍ଥା ଆଉ ଲବଣ ଜଳ ପରିସଂସ୍ଥା, ଲୁଣି ଜଳ ଆଉ ମଧୁର ଜଳ। ଓକେ, ଠିକ୍ ଅଛି। ତାପରେ ପିଲାମାନେ, ପରିବେଶୀୟ ସ୍ତୂପ। ପରିବେଶୀୟ ସ୍ତୂପ କ'ଣ ନା ଖାଦ୍ୟ ଶୃଙ୍ଖଳର ବିଭିନ୍ନ ସ୍ତର ଉପରେ ପରିବେଶୀୟ, ଦେଖ, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ସ୍ତର ଉପରେ ପରିବେଶୀୟ ପରିମାପ ଗୁଡ଼ିକ ପ୍ରଭାବକୁ ଏକ ତ୍ରିକୋଣାକାର ସ୍ତମ୍ଭ ସାହାଯ୍ୟରେ ବର୍ଣ୍ଣନା କରାଯାଇଥାଏ। ଏହାକୁ ପରିବେଶୀୟ ସ୍ତୂପ ବା ଇକୋଲୋଜିକାଲ ପିରାମିଡ଼ କୁହାଯାଏ। ତା ମାନେ ଗୋଟେ ଦେଖ ପିଲାମାନେ, ଧର ମନେକର ଯେଉଁ ଫାଷ୍ଟ ଉତ୍ପାଦକ, ଉତ୍ପାଦକର ସଂଖ୍ୟା ଅଧିକ, ତାପରେ ତାକୁ ଏଇଟା ଉତ୍ପାଦକ ହେଲା। ଉତ୍ପାଦକ କିଏ ଖାଇବ? ଭକ୍ଷକ। ଭକ୍ଷକମାନଙ୍କ ସଂଖ୍ୟା କମ୍। ଯଦି ବେଶୀ ହେଇଯିବ, ମାନେ ଉତ୍ପାଦକ ସଂଖ୍ୟା ତ କମିଯିବ। ତାହେଲେ ତାର ଉତ୍ପାଦକ ସବୁଜ ଉଦ୍ଭିଦ ଅଧିକ, ତାପରେ ଭକ୍ଷକ ମାନେ ତୃଣଭୋଜୀ, ତୃଣଭୋଜୀ ମାନଙ୍କର ହରିଣ ହେଲା, ତୃଣଭୋଜୀ ହରିଣ ସଂଖ୍ୟା। ତାପରେ ତାଙ୍କୁ ଖାଇଲା କିଏ? ବାଘ। ତାମାନେ ଆହୁରି କମିଗଲା, ହେଲା। ତେଣୁ ଏଇଟା ଆସ୍ତେ ଆସ୍ତେ କମି କମି ଯାଉଛି। ଏଇଟା ହେଉଛି ପିରାମିଡ଼ କହନ୍ତି, ପିରାମିଡ଼ ଶକ୍ତି ପରିବେଶ ପିରାମିଡ଼ ହେଲା, ଇକୋଲୋଜିକାଲ ପିରାମିଡ଼। ବୁଝିପାରିଲ? ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଶୃଙ୍ଖଳ କିଏ କାହାକୁ ଖାଇବ ଜାଣିଛ? ମାନେ ସବୁଜ ଉଦ୍ଭିଦକୁ ଖାଇଲା, ସବୁଜ ଉଦ୍ଭିଦ ଖାଇଲେ ତୃଣଭୋଜୀ, ତୃଣଭୋଜୀ ଖାଇଲେ ମାଂସାଶୀ। ଏଇଟା ଗୋଟେ ଗୋଟେ ଖାଦ୍ୟ ସ୍ତର। ଏଇ ଖାଦ୍ୟ ଶୃଙ୍ଖଳ ହେଲା, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ସ୍ତର ଉପରେ ପରିବେଶୀୟ ପରିମାପ ଗୁଡ଼ିକର ପ୍ରଭାବକୁ ଏକ ତ୍ରିକୋଣାକାର ସ୍ତମ୍ଭ ସାହାଯ୍ୟରେ ବର୍ଣ୍ଣନା କରାଯାଏ। ତାହାକୁ ଆମେ କହିବା ପରିବେଶୀୟ ସ୍ତୂପ ବା ଇକୋଲୋଜିକାଲ ପିରାମିଡ଼। ଓକେ, ଠିକ୍ ଅଛି। ତାପରେ ଶକ୍ତି ପିରାମିଡ଼। ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର, ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ମଧ୍ୟରେ ଅବସ୍ଥିତ ଜୀବମାନଙ୍କର ମଧ୍ୟରେ ପ୍ରବାହକୁ ଶକ୍ତିକୁ, ପ୍ରବାହିତ ଶକ୍ତିକୁ ଏକ ପିରାମିଡ଼ ଆକାରରେ ଚିତ୍ରଣ କରାଯାଇଥାଏ। ଏହାକୁ ଶକ୍ତି ପିରାମିଡ଼ କୁହାଯାଏ। ଠିକ୍ ସେଇଭଳି ସବୁଜ ଉଦ୍ଭିଦ ଯେତିକି ଖାଦ୍ୟ ଶକ୍ତି ଅଛି, ତାକୁ ଯିଏ ଖାଇବ ତୃଣଭୋଜୀମାନେ, ତାଙ୍କ ସଂଖ୍ୟା, ତାଙ୍କ ଖାଦ୍ୟର ଶକ୍ତିର ପରିମାଣ କମିଯିବ। ହେଲା, ସୌରଶକ୍ତି ସାରା 100 ଭାଗରୁ ସବୁଜ ଉଦ୍ଭିଦ ପାଇଲା 10 ଶତକଡ଼ା, ଏମାନେ ପାଇବେ 10ରୁ 10 ଭାଗରୁ ଭାଗେ 1 ଶତକଡ଼ା। ତାପରେ ମାଂସାଶୀ ପାଇବେ 0.1 ଶତକଡ଼ା। ତାହେଲେ ଆସ୍ତେ ଆସ୍ତେ ଶକ୍ତିର ପରିମାଣ କମି କମିଯିବ। ତାହେଲେ ସେଇଟା ହେଉଛି ମଧ୍ୟ ପିରାମିଡ଼ ଆକାରରେ ପ୍ରକାଶ କରିପାରିବା। ଏଇଟା ହେଉଛି 10% ନିୟମ ବା 10% ରୁଲ୍ ଜାଣିଛ। ତେଣୁ ଶକ୍ତି, ଏଇଟା ହେଉଛି ଶକ୍ତି ପିରାମିଡ଼। ଓକେ, ଠିକ୍ ଅଛି। ତାହେଲେ ଶକ୍ତି ଆସ୍ତେ ଆସ୍ତେ କମି କମିଯିବ। ଗୋଟେ ଖାଦ୍ୟ ସ୍ତରଠାରୁ ପରବର୍ତ୍ତୀ ଖାଦ୍ୟ ସ୍ତରକୁ ଶକ୍ତିର ପରିମାଣ 10 ଶତକଡ଼ା ଯାଏ, ମାତ୍ର 10 ଶତକଡ଼ା। ପୂର୍ବ ଖାଦ୍ୟ ସ୍ତରରୁ ପରବର୍ତ୍ତୀ ଖାଦ୍ୟ ସ୍ତର 10 ଶତକଡ଼ା ଶକ୍ତି ଯାଏ। ଆକୁ କହିବା 10% ରୁଲ୍। ଓକେ, ଠିକ୍ ଅଛି। ପରିପାର୍ଶ୍ୱ ବିଜ୍ଞାନ। ପରିପାର୍ଶ୍ୱ ବିଜ୍ଞାନ କ'ଣ ନା, ପରିପାର୍ଶ୍ୱ ବିଜ୍ଞାନ କହିଲେ ଜୀବ ଓ ତାର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବକୁ ବୁଝାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇକୋଲୋଜି, ପରିପାର୍ଶ୍ୱ ବିଜ୍ଞାନ। ପରିପାର୍ଶ୍ୱ ବିଜ୍ଞାନ କହିଲେ ଜୀବ ଓ ତାର ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ, ଜୀବ ଆଉ ପରିବେଶ। ଦେଖ ପିଲାମାନେ, ଧର ଆମେ କ'ଣ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ରହଣ କରୁଛେ। ଉଦ୍ଭିଦ ଆମକୁ ଦେଉଛି, ଅମ୍ଳଜାନ ଦେଉଛି, ଆମଠାରୁ ଅଙ୍ଗାରକାମ୍ଳ ଗ୍ରହଣ କରି ସେ ଖାଦ୍ୟ ପ୍ରସ୍ତୁତ କରୁଛି। ହେଲା, ଉଦ୍ଭିଦ ପ୍ରାଣୀ ନିର୍ଭରଶୀଳ। ତା ସହିତ ଆମେ ଜୀବଜଗତରୁ, ଆମେ ପରିବେଶରୁ ଆମେ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ। ପରିପାର୍ଶ୍ୱ ବିଜ୍ଞାନ କହିଲେ ଜୀବ ଓ ତାର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବ, ତଥା ଜୀବ ଉପରେ ପରିବେଶର ପ୍ରଭାବକୁ ଆମେ କ'ଣ କହିବା? ଜୀବ ଉପରେ ପରିବେଶର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଧର ବାୟୁମଣ୍ଡଳ ଉତ୍ତପ୍ତ ହେଇଗଲା ମାନେ ହେଲା, ଜୀବମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାୟୁମଣ୍ଡଳ ଯଦି ଦୂଷିତ ହେଇଗଲା, ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ଜଳ ଦୂଷିତ ହେଲେ ରୋଗରେ ପଡ଼ୁଛନ୍ତି, ଜୀବଜନ୍ତୁମାନେ ରୋଗରେ ପଡ଼ୁଛନ୍ତି। ତେଣୁ ଆମର ପରିପାର୍ଶ୍ୱ ବିଜ୍ଞାନ କହିଲେ ଜୀବ ଓ ତାର ପରିବେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ଯେଉଁ ପ୍ରଭାବ, ତାକୁ କ'ଣ କହିବା? ପରିପାର୍ଶ୍ୱ ବିଜ୍ଞାନ। ଠିକ୍ ଅଛି ପିଲାମାନେ, ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ ଆଲୋଚନା କରିଦେଉଛି। ତେଣୁ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ତେଣୁ ଏଇ କ୍ୱେଶ୍ଚନ୍ ଭିତରେ ନିଶ୍ଚିତ କିଛି ଆସିବ। ତେଣୁ ସମସ୍ତେ ଲାଇଭ୍ କର, ଲାଇଭ୍ କ୍ଲାସ୍ କର, ତା ସହିତ ଗୋଟେ ଗୋଟେ ଲାଇକ୍ କର, ନିଶ୍ଚିତ ଭାବରେ ଲାଇକ୍ କର, ସେ ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।